ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ଆମେ ମା ପୁଅ ଟିକେ ଜଲ୍ଦି ଉଠି ଯାଇଥିଲୁ। ଆଉ ବାହାରେ ଯେହେତୁ ଏତେ ଥଣ୍ଡା ଥିଲା, ଆମେ ମା ପୁଅ ବିଲକୁଲ ବି ବାହାରକୁ ଗଲୁନି ଆଉ ମାମୁଳ ଭିତରେ ରହି ବହୁତ ଗେଲ ହେଉଥିଲୁ। ଆଉ ଆମ ଗେଲରେ ଆମେ ଆଈକୁ ଉଠେଇ ବି ଟିକେ ସାମିଲ କରିଦେଇଥିଲୁ। ଖାଇ ପିଇ ସାରିଲା ପରେ ଆମେ ଟିକେ କାଳିଆ ଦେଖିବାକୁ ଯାଇଥିଲୁ, କିନ୍ତୁ ତାର ପହଡ଼ ପଡ଼ିଯାଇଥିଲା। ସେଥିପାଇଁ ଆମେ ତାକୁ ବାହାରୁ ମୁଣ୍ଡିଆ ମାରି ପଳେଇ ଆସିଥିଲୁ। ମନ୍ଦିରରୁ ଆସିବା ପରେ ଦେବସାନ ଏଠି ଟିକେ ଖେଳିବାରେ ଲାଗି ପଡ଼ିଥିଲା। ଦେବସାନ ସେଠି ଗୋଡ଼ିବାଲିରେ ଖେଳି ବହୁତ ଅପରିଷ୍କାର ହେଇଯାଇଥିଲା। ସେଥିପାଇଁ ମୁଁ ତାକୁ ଆଣି ସାଙ୍ଗେ ସାଙ୍ଗେ ଗାଧେଇ ଦେଇଥିଲି। ଆଉ ଯେହେତୁ ଏଇଟା ଶୀତ ଦିନ, ତାକୁ ଗାଧେଇବା ପରେ ମୁଁ ଆଣି ଟିକେ ଖରାରେ ବସେଇଥିଲି ଆଉ ସେଇଠି ବସି ନାଚ କରୁଥିଲା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।